ବାଲେଶ୍ୱର ହେଉଛି ଆମ ରାଜ୍ୟର ପ୍ରଥମ ଯେଉଁ ଜିଲ୍ଲା, ସବୁ କ୍ଷେତ୍ରରେ ଦିଗ୍ଦର୍ଶନ ଦେଇଥାଏ। ଏ ବର୍ଷ ପ୍ରଥମ କରି, ଆଗରୁ କେବେ ଏଭଳିଆ ହେଇନାହିଁ, ଏଇଟା ରେକର୍ଡ଼ ଯେ ବାଲେଶ୍ୱର ସହରରେ ସମସ୍ତଙ୍କ ଘରେ ପାଣି ପଶିଗଲା। ବହୁତ ଗରିବ ଶ୍ରେଣୀର ଲୋକମାନେ ଯେଉଁ ଜାଗାରେ ଅଛନ୍ତି, ଯେଉଁ ତଳିଆ ଅଞ୍ଚଳରେ ବାହାରି ପାରୁନାହାନ୍ତି ନଦୀରେ ପାଣିରେ ଏବଂ ଘରେ ରହୁଛନ୍ତି, ଖାଇବା ପିଇବା ଅସୁବିଧା ରହିଛି। ମୁଁ ତାକୁ କିଛି ଯାହାହେଲେ ମୁଁ କିଛି ପ୍ରଦାନ କରି ଆସିଲି। ସରକାର ତରଫରୁ ଯେତିକି ହେବା କଥା ଯେଉଁ ସେଟା ଠିକ୍ ଭାବରେ ହେଇପାରି ନାହିଁ। କିନ୍ତୁ ଯାହା ଏବେ ଜାଣିଲି ଯେ ଚିଫ୍ ମିନିଷ୍ଟର ଦିଲ୍ଲୀରୁ ଫେରିଲା ପରେ କ'ଣ ଆକାଶ ମାର୍ଗରେ ଯାଇ ଦେଖିଲେ ଯେ ବନ୍ୟା ଅଞ୍ଚଳ ଦେଖିଲେ, ଦେଖିଲା ପରେ ସେ କ'ଣ ତାଙ୍କର ଆର୍ଥିକ ଯେଉଁ ଦେଇଛନ୍ତି।
ରାଜ୍ୟରେ ବନ୍ୟା ପରିସ୍ଥିତି ଏ ସମୟରେ ବାଲେଶ୍ୱରରେ ପହଞ୍ଚିଥିଲେ କଂଗ୍ରେସ ଦଳ ତରଫରୁ କରୁଣାକର ରଥ, ଯିଏ ବରିଷ୍ଠ ଆଇନଜୀବୀ, ଲିଗାଲ ସେଲ୍ର ପିସିସିର ଅଛନ୍ତି, କୋ ଚେୟାରମ୍ୟାନ୍ ଅଛନ୍ତି। ଆଲୋଚନା କରିବା। ସାର୍, ସ୍ୱାଗତ କଳିଙ୍ଗ ଟୁଡେ ଲାଇଭ୍। ବାଲେଶ୍ୱର ଯାଇଥିଲେ, କ'ଣ ଦେଖିଲେ? ବନ୍ୟା ପରିସ୍ଥିତି କେମିତି ଅଛି?
ବାଲେଶ୍ୱର ପ୍ରଥମେ ମୋର ଜନ୍ମ ମାଟି। ବାଲେଶ୍ୱର ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଯେ ବନ୍ୟା ହୁଏ, ଆପଣଙ୍କ ସୁବର୍ଣ୍ଣରେଖାର ବନ୍ୟା ହୁଏ, ବୁଢ଼ାବଳଙ୍କ ବନ୍ୟା ହୁଏ, ବୈତରଣୀ ଏସବୁ ବନ୍ୟା ହୁଏ, ଜଳକା ନଦୀର ବନ୍ୟା ହୁଏ। ସେ ବନ୍ୟା ଏ ବର୍ଷ ଲଗାତାର 3 ଦିନ ଧରି ବର୍ଷା ଲାଗି ରହିଲା, ଯାହାଫଳରେ ଉଛୁଳି ପଡ଼ିଲା ସବୁ ନଦୀ, ଉଛୁଳି ପଡ଼ି ବନ୍ୟା ଆମର ବାଲେଶ୍ୱର ସହରକୁ ମଧ୍ୟ ଯେ ବନ୍ୟାରେ ପ୍ଲାବନ ହେଇଗଲା। ବନ୍ୟା ଜଳ ସମସ୍ତଙ୍କ ଘରେ ପଶିଗଲା। ଏ ବର୍ଷ ପ୍ରଥମ କରି, ଆଗରୁ କେବେ ଏଭଳିଆ ହେଇନାହିଁ, ଏଇଟା ରେକର୍ଡ଼ ଯେ ବାଲେଶ୍ୱର ସହରରେ ସମସ୍ତଙ୍କ ଘରେ ପାଣି ପଶିଗଲା। ବାଲେଶ୍ୱର ସହର ପାଖାପାଖି ସବୁ ଜାଗାରେ ଯେଉଁ ଖାଲ ଜାଗା ଥିଲା, ସବୁଆଡ଼େ ନଦୀ ବଢ଼ିରେ ମାନେ ସବୁ ପ୍ଲାବନ ହେଇକି ରହିଲା। ଲୋକମାନେ ବାହାରି ପାରିଲେନି ଘରୁ। ସବୁ ଖାଇବା ପାଇଁ 2-3 ଦିନ ଧରିକି ରହିଲେ, ଖାଇପାରିଲେ ନାହିଁ, ପାଣି ନାହିଁ, ଅନ୍ଧାର ଭିତରେ ଗତି କଲେ। ତେଣୁ ଏଇଟା ମଧ୍ୟ ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଏଇଟା ମଧ୍ୟ ସମସ୍ତଙ୍କ ନଜରକୁ ଆସିଲା। ମୋର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟରେ ଜାଣିଥିଲେ, କିନ୍ତୁ ସିଏ ଦିଲ୍ଲୀ ଗମନ କରି ପଳେଇ ଯାଇଥିଲେ। ଯାହା ହଉ, ଅନ୍ୟମାନେ ସବୁ ବିଭିନ୍ନ ଦଳର ସମସ୍ତେ ବାହାରି ପଡ଼ିଲେ ଯେ ସେବା କରିବା ପାଇଁ ଲୋକଙ୍କୁ। ମୁଁ ମଧ୍ୟ କଂଗ୍ରେସ ଦଳ ତରଫରୁ ଆମର ହେଇଥିଲା ମଧ୍ୟ ଗୋଟେ କମିଟି ଯାଇଥିଲା। କିନ୍ତୁ ଯେହେତୁ ମୁଁ ସେ ଅଞ୍ଚଳର ଲୋକ ଏବଂ ସେ ଅଞ୍ଚଳ ବହୁତ କିଛି କାର୍ଯ୍ୟ କରିଛି, ସେ ଅଞ୍ଚଳ ବିଶେଷ କରି ଯେ ବାଲେଶ୍ୱର ସହରକୁ ଗୋଟେ ନଦୀ, ଏ ଯେଉଁ ବୁଢ଼ାବଳଙ୍ଗ ନଦୀ ଯେ ବିଚ୍ଛିନ୍ନ କରୁଥିଲା, ସେ ଅଞ୍ଚଳରେ 11ଟା ପଞ୍ଚାୟତ, ଆରପଟେ ପଞ୍ଚାୟତକୁ ସେ ମଧ୍ୟରେ ଗୋଟେ ବ୍ରିଜ୍ ସ୍ଥାପନ କରାଯାଇଥିଲା। ମୁଁ PIL କରିକି ହାଇକୋର୍ଟରୁ ନେଇଥିଲି, ଯେଟାକୁ ବାଲିଘାଟ ସେତୁ କୁହାଯାଉଛି, ଯେଟାକୁ ମଧ୍ୟ ଉଦ୍ଘାଟନ ହେଇପାରିଲା ନାହିଁ। କାହିଁକି ନା ମୁଁ ହାଇକୋର୍ଟରେ PIL କରି ସେ ଯେଉଁ ପୋଲଟାକୁ କରି ସମାପନ କରେଇଲି। ଯାହା ହଉ, ସେଥିପାଇଁ ମୋର ସେ ଦରଦ ଅଛି, ସେ ଅଞ୍ଚଳ ଲୋକମାନଙ୍କ ପ୍ରତି ମୋର ସହାନୁଭୂତି ଅଛି। ମୁଁ ଏଠାରୁ ମୁଁ ଗଲି, ସ୍ୱତଃପ୍ରବୃତ୍ତ ଭାବେ ଯାଇ ସେଠାରେ ମୁଁ ସେବା କରିବା ପାଇଁ ଚାହିଁଲି ଏବଂ କିଛି ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ପ୍ରସ୍ତୁତ ହେଲି ଏବଂ ନିଜ ତରଫରୁ ନିଜ ଖାଦ୍ୟ ବଣ୍ଟନ ମଧ୍ୟ ଯାଇକି କଲି। ଏବଂ ଦେଖିଲି ଲୋକମାନେ ଯେଉଁ ବହୁତ ଗରିବ ଶ୍ରେଣୀର ଲୋକମାନେ ଯେଉଁ ଜାଗାରେ ଅଛନ୍ତି, ଯେଉଁ ତଳିଆ ଅଞ୍ଚଳରେ ବାହାରି ପାରୁନାହାନ୍ତି ନଦୀରେ ପାଣିରେ ଏବଂ ଘରେ ରହୁଛନ୍ତି, ଖାଇବା ପିଇବା ଅସୁବିଧା ରହିଛି। ମୁଁ ତାକୁ କିଛି ଯାହାହେଲେ ମୁଁ କିଛି ପ୍ରଦାନ କରି ଆସିଲି ଏବଂ ସେମାନେ ମଧ୍ୟ ବହୁତ ଖୁସି ହେଲେ। ମୋତେ ସେଥିପାଇଁ ବହୁତ ଇଏ ଲାଗେ, ଆନନ୍ଦ ଲାଗିଲା ଯେ ଏ ଦୁଃଖ ସମୟରେ କିଛି କରିପାରିଲୁ ଯେଉଁ। କିନ୍ତୁ ମୁଁ ଦେଖିଲି ଯେ ଏଇଭଳିଆ ଜିନିଷ ତ ସରକାରଙ୍କ ସ୍ତର ତରଫରୁ କାହିଁ ବେଶୀ ପ୍ରୋତ୍ସାହନ ନାହିଁ। ସେଠାରେ କାହିଁ ଦେଖିଲି ସରକାର ସେଭଳି ଚିନ୍ତିତ ନାହିଁ। ଆମର ଯେଉଁ ତ ସ୍ଥାନୀୟ ଯେଉଁ ଲୋକପ୍ରତିନିଧି, ଯେଉଁ MLA, ସେ ଖାଲି ପାଣି ବଣ୍ଟନ କରିଥିଲେ ମୁଁ ଯାହା ଜାଣିବାକୁ ପାଇଲି। କିନ୍ତୁ ଆମର ଯେଉଁ ମାନସ ଦତ୍ତ ମହୋଦୟ ଅଛନ୍ତି, ଆମର ସେଠିକାର MLA, ସେ ପାଣି ଖାଲି ବଣ୍ଟନ କରିଛନ୍ତି ମୁଁ ଜାଣିଛି। ଖାଦ୍ୟ ପୁଡ଼ିଆ କଥା ମୁଁ କାହିଁ ଖବର ପାଇଲି ନାହିଁ। ଅନ୍ୟାନ୍ୟ ଦଳ ମଧ୍ୟ ଖାଦ୍ୟ ପୁଡ଼ିଆ ଦେଇଛନ୍ତି, ଯାହା ହେଲେ ବି ସବୁ ଜିନିଷ ହେଇଛି। କିନ୍ତୁ ସରକାର ତରଫରୁ ଯେତିକି ହେବା କଥା ଯେଉଁ ସେଟା ଠିକ୍ ଭାବରେ ହେଇପାରି ନାହିଁ। କିନ୍ତୁ ଯାହା ଏବେ ଜାଣିଲି ଯେ ଚିଫ୍ ମିନିଷ୍ଟର ଦିଲ୍ଲୀରୁ ଫେରିଲା ପରେ କ'ଣ ଆକାଶ ମାର୍ଗରେ ଯାଇ ଦେଖିଲେ ଯେ ବନ୍ୟା ଅଞ୍ଚଳ ଦେଖିଲେ, ଦେଖିଲା ପରେ ସେ କ'ଣ ତାଙ୍କର ଆର୍ଥିକ ଯେଉଁ ଦେଇଛନ୍ତି, ଯାହା ଶୁଣିବାକୁ ପାଉଛି ବା କେତେ ଦୂର ତା ଯଥାର୍ଥତା ସେମାନେ ଲୋକ କହିବେ ବା ସରକାର କହିବେ। ଯାହା ହଉ, ତେଣୁ ଏଇଭଳିଆ ଜିନିଷ ବର୍ତ୍ତମାନ ଯେଉଁ ନଦୀ ଯେଉଁ ଜଳ ପଶି ଆସିଛି ଲୋକମାନଙ୍କ ଘରକୁ, ଯେଉଁମାନେ ହା ହୁତାଶନରେ ଅଛନ୍ତି, ସେମାନଙ୍କୁ ଠିକ୍ ଭାବରେ ଯେଉଁ ତାଙ୍କର ଇଏ କରିବା ପାଇଁ, ରିହେବିଲିଟେସନ୍ କରିବା ପାଇଁ, ତାଙ୍କୁ ଥଇଥାନ କରିବା ପାଇଁ ସରକାର ପ୍ରସ୍ତୁତ ହେବା ଉଚିତ, ସଦା ପ୍ରସ୍ତୁତ ଉଚିତ ହେବା ପାଇଁ ମୁଁ ମଧ୍ୟ ତାଙ୍କୁ ପ୍ରାର୍ଥନା କରିଛି, ଅନୁରୋଧ କରିଛି ଯେ ବାଲେଶ୍ୱରର ପ୍ରଥମ ବାଲେଶ୍ୱରବାସୀମାନେ ଠିକ୍ ଭାବରେ ରହିଲେ, ବାଲେଶ୍ୱର ହେଉଛି ଆମ ରାଜ୍ୟର ପ୍ରଥମ ଯେଉଁ ଜିଲ୍ଲା, ଯିଏ ହେଇକି ସବୁ କ୍ଷେତ୍ରରେ ସେ ଦିଏ ଦିଗ୍ଦର୍ଶନ ଦେଇଥାଏ। ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ ଦୃଷ୍ଟିକୋଣରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ ଯାହା କୌଣସି ସବୁ କ୍ଷେତ୍ରରେ ବାଲେଶ୍ୱର ଦିଗ୍ଦର୍ଶନ ଦେଇଥାଏ। ତେଣୁ ବାଲେଶ୍ୱରକୁ କେବେ ଉପେକ୍ଷା କରାନଯାଉ। ବାଲେଶ୍ୱରକୁ ଠିକ୍ ପ୍ରଥମେ ବାଲେଶ୍ୱର ସହରକୁ ଠିକ୍ ଭାବରେ ତାଙ୍କୁ ଦିଆଯାଉ, ସହାନୁଭୂତି ଦିଆଯାଉ ଏବଂ ତାଙ୍କ ପାଇଁ ସରକାର ଚିନ୍ତିତ ରହନ୍ତୁ ଏବଂ ସତ୍ ଉପାୟରେ ସବୁକିଛି ସାହାଯ୍ୟ ପ୍ରଦାନ କରି ବାଲେଶ୍ୱରକୁ ସୁବର୍ଣ୍ଣ ବାଲେଶ୍ୱରରେ ପରିଣତ କରିବାକୁ ଅନୁରୋଧ କରୁଛି।
ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି?
ନା, ଚାଷୀମାନଙ୍କର ବହୁତ କ୍ଷତି ହେଇଛି। ଚାଷୀମାନେ ପାଣି ପଶି ଆସିଛି, ଚାଷୀମାନେ ବର୍ତ୍ତମାନ କାମକୁ କରିପାରୁନାହାନ୍ତି। ମାନେ ଚାଷ ହଳ ବା ବିହନ ଯେଉଁଗୁଡ଼ାକୁ ବୁଣି ନଷ୍ଟ ହେଇଗଲା। ତେଣୁ ଗଛ ପୁଣି ଲଗେଇବେ, ଧାନ ଗଛ ଲଗେଇକି ରୋଇବେ, ଇଏ କରିବେ, ବିଭିନ୍ନ ପ୍ରକାର ସବୁ ଚାଲିଛି। ତେଣୁ ହେବ, ଆଗାମୀ ଦିନରେ ପୁଣି କ'ଣ ହେବ ଦେଖାଯିବ। ତେଣୁ ସେଇ ପାଇଁ ଯେଉଁ ସରକାର କୃଷକଙ୍କ ପ୍ରତି ମଧ୍ୟ ସହାନୁଭୂତି ହେବା ଉଚିତ ସରକାର।
ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା ଏ ବନ୍ୟାରେ।
ଏ ବନ୍ୟାରେ କିଛି ଭାଙ୍ଗି ଯାଇଛି। ତେଣୁ ଆଗାମୀ ଦିନରେ ଦେଖାଯାଉ, ଯଦି ବର୍ଷା ଠିକ୍ ଭାବରେ ଲଗାଏ, ଠିକ୍ ଭାବରେ ଯଦି ଭଗବାନ ଦିଅନ୍ତି କାଳ ମାନେ ଠିକ୍ କରିଥାନ୍ତି, ଯେଉଁ ମାନେ ବର୍ଷା ପାଗ ଯେଉଁ ଠିକ୍ ଭାବରେ କରନ୍ତି, ହୁଏତ ସୁଧାରି ଯାଇପାରେ ତାଙ୍କର। ତେଣୁ ଏଇଭଳିଆ ବର୍ତ୍ତମାନ ପରିପ୍ରେକ୍ଷୀରେ କୃଷକମାନେ ବହୁତ ହାଉତାସନରେ ଅଛନ୍ତି।